ଖଟିଆରେ ଶୋଇ ସେ ବାହାରକୁ ଅନାଉଛନ୍ତି, ଦେଖୁଛନ୍ତି ଘରେ ପାଳିଥିବା ଏ ପ୍ରାଣୀଙ୍କୁ। ଇଚ୍ଛା ତ ଅଛି ସେମାନଙ୍କ ମୁହଁରେ ଟିକେ ଆହାର ଦେବାକୁ, ଘାସ ଦେଇ ତାଙ୍କୁ ଟିକେ ଆଉଁସି ଦେବାକୁ, ହେଲେ ସେ ଉଠି ପାରୁନାହାନ୍ତି। କହିବାକୁ ଗଲେ ସବୁବେଳେ ସେ ଶେଯରେ। ପ୍ରାୟ 10 ବର୍ଷ ହେଲାଣି ସେ ଏମିତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଝୁଗୁଡ଼ୁପାଲି ଗାଁର ରୁଷଭ ବସ୍ତିଆ ବେସରକାରୀ ମେଡ଼ିକାଲର ଭୁଲ ଅପରେସନ ପାଇଁ ଏବେ ଦଶା ଭୋଗୁଛନ୍ତି। ଟିକେ ପରିସ୍ରା ନ ହେବାରୁ ସେ ସରକାରୀ ମେଡ଼ିକାଲରେ ଦେଖାଇଥିଲେ। କିଛି ଉପଶମ ନ ମିଳିବାରୁ ଏକ ଘରୋଇ ମେଡ଼ିକାଲରେ ଦେଖାଇଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଅପରେସନ କରାଇଥିଲେ। ହେଲେ ଭଲ ହେଲା ନାହିଁ ରୋଗ। ପରେ ଭୁବନେଶ୍ୱର ଓ କଟକର ବିଭିନ୍ନ ମେଡ଼ିକାଲକୁ ଯାଇଥିଲେ। ସେଠାରେ ଡାକ୍ତର କହିଲେ ଭୁଲ ଅପରେସନ ଯୋଗୁଁ ହିଁ ଏଭଳି ହୋଇଛି। ତାପରେ କ'ଣ କରିବେ ଆଉ କିଛି ବୁଦ୍ଧି ଦିଶୁନି।
ମୋର ଅସୁବିଧା ହେଲା, ମୋର ପରିସ୍ରାଟା ଅଟକି ରହିଯାଉଥିଲା। ପରିସ୍ରା ମାନେ ମାଂସ ବୃଦ୍ଧି ହେଲା ବୋଇଲେ କି ଷ୍ଟୋନ୍ କାଣା ରହିଲା ବୋଇଲେ। ଏଥର ଗନି ବଲାଙ୍ଗୀର, ବୁର୍ଲା ଗନି, ବୁର୍ଲାରୁ ଏଥର ଇନେ ବି ଭଲ୍ ନାଇଁ ହେଇପାରନି। ବରଗଡ଼ ଗନି, ନର୍ସିଂ ହୋମ୍କେ ଗନି। ସେନେ ଏଥର ବାବୁ ଭଲ୍ ହେଇଯିବ, ଭଲ୍ ହେଇଯିବ ବୋଇଲେ, ଭଲ୍ ସେନେ ବି ଏଥର ନାଇଁ କଲେ। ଏଥର ପାଇପ୍ ଫାଇପ୍ କାଣା ଯେ କୁଚି ଦିଅନ୍ ମୋର୍ ହେନେ କୁଚି ଦିଅନ୍। ଆରୁ ଏଥର ମୋର୍ ଫିଷ୍ଟୁଲା ଏଥର ଫଟେଇ ଦେଲେ, ଫିଷ୍ଟୁଲା ଫଟେଇ ଦେଲେ। ମୁଇଁ ଯେନ୍ କେହେନ୍ ଆଡ଼େ ମୁଇଁ ଏଥର ଫେର୍ ଏବେ କାଁ କର୍ମି, କାଁ କର୍ମି ବୋଇନି। ଏଥର ଆମେ ତ ଗରିବ୍ ଲୋକ୍, ଟଙ୍କା ପଇସା ବି ଆମର୍ ଠାନେ ନାଇଁନ। ଏଛେନ୍ ମୋର୍ ଜମି ବାଡ଼ି, ମୋର୍ ସୁନା ରୂପା ସବୁ ବିକିଦେଲିନ। ଏଛେନ୍ ମୁଇଁ ବର୍ତ୍ତମାନ ଏଛେନ୍ ପୁରା କାଙ୍ଗାଳିଆ ଭଳିଆ ମୁଇଁ ଅଛେଁ। ବର୍ତ୍ତମାନ ଏଛେନ୍ କୌଣସି ଚିକିତ୍ସା ମୁଇଁ ହେଇପାରବାର୍ନି।
ବୁର୍ଲା ନେଇଥିନୁ, ବରଗଡ଼ ନେଇଥିନୁ, ଏଛେନ୍ ନେଇଛୁଁ ଭୁବନେଶ୍ୱର। ବରଗଡ଼ ଭଲ୍ ନାଇଁ କଲେ, ତିନ୍ ଥର ଅପରେସନ୍ କଲେ, ଭଲ୍ କର୍ମୁ ବୋଇଲେ, ଆର୍ ସେ ଫିଷ୍ଟୁଲା କାଣା ଫଟେଇ ଦେଇଛନ୍ ବୋଲୁଛନ୍।
ମୁଇଁ ଭଲ୍ ହେବାର୍ ଲାଗି ଚାହୁଁଛେଁ। ମୋତେ ସରକାର କି ବେସରକାରୀ ମୋତେ ସାହାଯ୍ୟ ସହଯୋଗ କଲେ ମୁଇଁ ଟିକେ ଭଲ୍ ହେଇପାରତି, କି ମୋତେ ସାହାଯ୍ୟ କଲେ ଟିକେ ମୁଇଁ ଟିକେ ଭଲ୍ ହେଇପାରତି।
ସବୁଆଡ଼ୁ ନିରାଶ ହୋଇ ସେ ଫେରିଆସିଛନ୍ତି ଘରକୁ। ଟଙ୍କା, ସୁନା, ଗହଣା ଯାହା ଥିଲା ସବୁ ବିକା ସରିଲାଣି। ସେ ହିଁ ଘରର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ପିଲା ଦୁଇଟା ଘରେ ଅଛନ୍ତି। ବାପାଙ୍କ ଦେହ ଖରାପ ପରେ ପିଲା ବି ହଇରାଣ ହେଉଛନ୍ତି। ସ୍ୱାମୀଙ୍କ ଅସୁସ୍ଥତା ସ୍ତ୍ରୀଙ୍କୁ ଅନ୍ଧାରକୁ ଠେଲି ଦେଇଛି। ପାଖରେ ଟଙ୍କା ପଇସା କିଛି ନାହିଁ। କିଛି ସହଯୋଗ ମିଳିଲେ ଭଲ ଡାକ୍ତରଖାନାରେ ଚିକିତ୍ସା କରାନ୍ତେ ଏବଂ ସୁସ୍ଥ ହୋଇପାରନ୍ତେ।
ସେନେ ତ ଆଜ୍ଞାମାନେ କହୁଛନ୍ ସେ କାଣା ଯେ ଫଟେଇ ଦେଲେ ବୋଲୁଛନ୍, ପାଇପ୍ ଗେଞ୍ଜି ଗେଞ୍ଜି। ତାପରେ ସେଥିର୍ଲାଗି ସେଟା ଏଛେନ୍ ଭୁବନେଶ୍ୱର ଦେଖୁଛନ୍। ଭୁବନେଶ୍ୱର ବି ସେନେ ବି ଠିକ୍ ନାଇଁ ହେବା। ତିନି ଚାରି ଥର ଅପରେସନ୍ କଲେନ ଆଜ୍ଞା। ଏଇଟା କଲେନ, ପଇସା ପତର ଏଛେନ୍ ଗୁଠେ ନାଇନ। ସହଯୋଗ ଯଦି କେନ୍ ଆଡ଼ୁ ମିଳିଲେ ଏ ଚିକିତ୍ସା କରିପାରତେ।
ଘରୋଇ ନର୍ସିଂହୋମର ଭୁଲ ଚିକିତ୍ସା ଯୋଗୁଁ ଆଜିକୁ 10 ବର୍ଷ ହେଲା ଖଟିଆରେ ପଡ଼ି ରହିଛନ୍ତି ରୁଷଭ ବସ୍ତିଆ। ପାଖରେ ଯାହା କିଛି ଅର୍ଥ ଥିଲା ରୁଷଭଙ୍କ ଚିକିତ୍ସାରେ ସାରି ସାରିଲେଣି ପରିବାର ଲୋକ। ଏବେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହଯୋଗ କରାଗଲେ ପୁଣି ଥରେ ରୁଷଭଙ୍କ ଚିକିତ୍ସା କରିବାର ଆଶା ବାନ୍ଧିଛନ୍ତି ପରିବାର ଲୋକ।
ଆପଣମାନେ ଯଦି ରୁଷଭ ବସ୍ତିଆଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରୁଷଭ ବସ୍ତିଆ, ଗ୍ରାମ ଝଗୁଡ଼ୁପାଲି, ପୋଷ୍ଟ ଖଲିଆପାଲି, ବ୍ଲକ କଣ୍ଟାମାଳ, ଜିଲ୍ଲା ବୌଦ୍ଧ। ମୋବାଇଲ ନମ୍ବର 7682020496। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7682020496।